ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସମସ୍ତ କାର୍ଯ୍ୟ ବିଫଳ ହୋଇଥାଏ। ସେମାନେ ଯାହା ମଧ୍ୟ କରିବା ପାଇଁ ଚାହୁଁଥିବେ ସେହି କାର୍ଯ୍ୟ କେବେ ମଧ୍ୟ ତାହା ସଫଳ ହେଉନଥାଏ। ମାନେ କହିବାକୁ ଗଲେ ତାଙ୍କର ଭାଗ୍ୟ ଏତେ ଖରାପ ହୋଇଥାଏ ଯେ ସେମାନେ ଯେଉଁ ଡାଳକୁ ଧରନ୍ତି ସେହି ଡାଳ ଭାଙ୍ଗିବାକୁ ଲାଗିଥାଏ। ସେମିତି ତାଙ୍କର ପରିସ୍ଥିତି ସୃଷ୍ଟି ହୁଏ, ଫଳରେ ସେମାନେ ନିରାଶ ହୁଅନ୍ତି ଏବଂ ଏମିତି କିଛି କାର୍ଯ୍ୟ କରିବା ପାଇଁ ସେମାନେ ଯାଆନ୍ତି, କିନ୍ତୁ ସେହି କାର୍ଯ୍ୟ କଲା ପରେ ମଧ୍ୟ ତାଙ୍କର ତାହା ସଫଳ ହେଉନଥାଏ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଯନ୍ତ୍ର ବିଷୟରେ କହୁଛି। ଆପଣମାନେ କେବଳ ଏହି ଯନ୍ତ୍ରକୁ ପ୍ରୟୋଗ କରିବେ ଆଉ ନିଜ ସାଥିରେ ରଖିବେ। ଦେଖନ୍ତୁ, ମୁଁ ଯନ୍ତ୍ର ଯେମିତି ଲେଖୁଛି ଆପଣ ସେମିତି ଲେଖିବେ। ଏହି ଯନ୍ତ୍ର ଆପଣ ଶୁକ୍ରବାର ଦିନ ଲେଖିବେ, ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ଲେଖିବେ। ତାପରେ ଏହି ଯନ୍ତ୍ର ଲେଖିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଗୋଟିଏ ଭୁଜାପତ୍ର ଦରକାର ପଡ଼ିବ, ତା ସହିତ ଆପଣଙ୍କୁ କେଶର ଦରକାର ପଡ଼ିବ ଆଉ ଡାଲିମ୍ବ କାଠି ଦରକାର ପଡ଼ିବ। ଆପଣ କେଶରକୁ ଜଷ୍ଟ ଟିକେ ପାଣି ମିକ୍ସ କରନ୍ତୁ ଏବଂ ସେଇଟାକୁ ଇଙ୍କ ତିଆରି କରନ୍ତୁ। ମୁଁ କିନ୍ତୁ ଆପଣଙ୍କୁ ମାର୍କର ପେନ୍ରେ ଲେଖିକି ଜଣାଇ ଦେଉଛି, କିନ୍ତୁ ଆପଣ ସେସବୁ କେଶର ମାଧ୍ୟମରେ ହିଁ କରିବେ। ଏବଂ ଏହି ବକ୍ସରେ ମୁଁ ଯେଉଁ ଯେଉଁ ସଂଖ୍ୟା ଲେଖିବି ଆପଣମାନେ ମଧ୍ୟ ସେହି ସଂଖ୍ୟା ଲେଖିବେ। ଆପଣ ଏହି ଯନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଲେଖି ସାରିଲା ପରେ ଆପଣଙ୍କୁ ପୂଜା ବିଧି କରିବାକୁ ପଡ଼ିବ। ଦେଖନ୍ତୁ, ଏହା ହେଉଛି ମୁସଲିମ ଯନ୍ତ୍ର। ତେଣୁ ମୁଁ ଆପଣମାନଙ୍କୁ କହିସାରିଛି ମୁସଲିମ ଯନ୍ତ୍ର କେମିତି ପୂଜା ବିଧି କରାଯାଏ, ତାହା ଆମର ୱେବସାଇଟ୍ରେ ମଧ୍ୟ ପୋଷ୍ଟ ଅଛି, ତା ସହିତ ଆମର ଫେସବୁକ୍ ପେଜ୍ରେ ଏବଂ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ମଧ୍ୟ ଦେଇଛି। ଏହିସବୁ କରିସାରିଲା ପରେ ଆପଣ ଏହାକୁ ଲୋମିନେସନ୍ କରିବେ ଏବଂ ଯେଉଁ କାର୍ଯ୍ୟ ଆପଣଙ୍କର ହେଉନାହିଁ ଆପଣ ସେହି କାର୍ଯ୍ୟକୁ ଯିବା ପୂର୍ବରୁ ଆପଣ ଏହି ଯନ୍ତ୍ରକୁ ନିଜ ପକେଟରେ ନେଇକି ଯିବେ। ତାହେଲେ ଦେଖିବେ ଆପଣଙ୍କର ଯେଉଁ କାମ ହେଉନଥିବ ସେହି କାମ ନିଶ୍ଚିତ ଭାବରେ ହେବାକୁ ଲାଗିବ। ଏହି ଯନ୍ତ୍ରକୁ ଆପଣ ଯେକୌଣସି କାର୍ଯ୍ୟ ପାଇଁ ପ୍ରୟୋଗ କରିପାରିବେ। ରାଜନୀତିଠୁ ଆରମ୍ଭ କରିକି କୋର୍ଟ କଚେରୀ, ମାଲି ମକଦ୍ଦମା, ଆପଣ ଯେକୌଣସି କାର୍ଯ୍ୟ ପାଇଁ ମଧ୍ୟ ଏହାକୁ ପ୍ରୟୋଗ କରନ୍ତୁ, ଆପଣଙ୍କର ସେହି କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ହିଁ ହେବ। ଯଦିଚ ଆପଣ ଏହି ଯନ୍ତ୍ର ସବୁ ପ୍ରସ୍ତୁତ କରିପାରିବେ ନାହିଁ, ତାହେଲେ ଆମ ପାଖରେ ତାବିଜ ମଧ୍ୟ ଅଛି। ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମକୁ ନିଶ୍ଚୟ କଲ୍ କରନ୍ତୁ। ଏହି ତାବିଜଟି ଆପଣଙ୍କୁ ବାଏ ପୋଷ୍ଟ ମାଧ୍ୟମରେ ଆମେ ପଠାଇଦେବୁ। ଆପଣମାନେ ଏହି ତାବିଜକୁ ନିଜ ଘରେ ରହିକି ପାଇପାରିବେ। ଏହି ତାବିଜ ଆପଣଙ୍କୁ ଦରକାର ଥିଲେ ମୋର ସାନ ଭାଇ ରବିନକୁ ଆପଣ ନିଶ୍ଚୟ କଲ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଥିଲା ଆପଣ ସେହି ନମ୍ବରକୁ କଲ୍ କରିବେ। କେବଳ ଆପଣଙ୍କୁ ତାବିଜ ଦରକାର ଥିଲେ ହିଁ ଆପଣ ଫୋନ୍ କରିବେ, ଅନ୍ୟ କୌଣସି କଥାବାର୍ତ୍ତା ପାଇଁ ଫୋନ୍ କରିବେ ନାହିଁ। ଯେଉଁମାନଙ୍କୁ ଗୁପ୍ତାଙ୍ଗ ବୃଦ୍ଧି ନିମନ୍ତେ ତୈଳ ଆବଶ୍ୟକ ଥିବ ସେମାନେ ମଧ୍ୟ ମୋର ସାନ ଭାଇକୁ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିବାର ସମୟ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। କିନ୍ତୁ ଆପଣମାନେ ସତର୍କ ମଧ୍ୟ ରହିବେ। ଆମରି ନାଁରେ ଆପଣମାନଙ୍କୁ ନିଶ୍ଚୟ କଲ୍ ଆସୁଥିବ, ମେସେଜ୍ ଆସୁଥିବ, କିନ୍ତୁ ଆମେ କେବେ ହେଲେ ମଧ୍ୟ କାହାକୁ କଲ୍ କିମ୍ବା ମେସେଜ୍ କରିନଥାଉଁ। ଯେଉଁମାନଙ୍କୁ ଦରକାର ଥାଏ ସେମାନେ ହିଁ ଆମକୁ କଲ୍ କରିଥାନ୍ତି। ଯଦି ଆସୁଛି ତାହେଲେ ଆପଣ ଭାବିବେ ଯେ ସେଇଟା ଅଲଗା କୌଣସି ଠକ ପ୍ରବୃତ୍ତିର ବ୍ୟକ୍ତି ବୋଲି। ତେଣୁ ଆପଣମାନେ ସତର୍କ ରହନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।